ଯିବା ଆଜ୍ଞା, ପରିଚୟ ଦେବେ।
ଶରତ କୁମାର ରାୟଗୁରୁ, ସଭାପତି, ପୁରୀ ମେଡିକାଲ ଠିକା କର୍ମଚାରୀ ସଂଘ। ଆଜି ଦେଖିବେ ଯେ ମେଡ଼ିକାଲରେ ଆଟେଣ୍ଡାଣ୍ଟ, ସୁଇପର ମାନେ ଯେଉଁମାନେ ଚାକିରି ଦେଇଥିଲେ, 2006 ମସିହା ଚାକିରି କରିଥିଲେ, ତାଙ୍କୁ ଆଜି ପରଦିନ ଛଟେଇ କରିଛନ୍ତି। ପୁଣି ବିନା ନୋଟିସରେ ଛଟେଇ କରିଛନ୍ତି। ଦରମା ଦେଲେ ନାହିଁ। 18 ମସିହାରୁ କିଛି ଲୋକଙ୍କୁ ଦରମା ଦେଇନାହାନ୍ତି, ଆଉ କିଛି ଲୋକଙ୍କୁ ମାତ୍ର 14 ମାସ ଦରମା ଦେଇକି କାମରେ ଖଟେଇଲେ। ଯେତେବେଳେ 62ଟା ସାଙ୍କସନ୍ ପୋଷ୍ଟ ବାହାରିଲା ମେଡ଼ିକାଲରେ, ଏ ପିଲାମାନେ ଦାବି କଲେ, 2006 ମସିହାରୁ କାମ କଲୁଣି, କାହିଁକି ଆମକୁ ଆପଏଣ୍ଟମେଣ୍ଟ ଦେବନି ସାଙ୍କସନ୍ ପୋଷ୍ଟରେ? ଯେଉଁଥିପାଇଁ କି ପିଲାମାନେ ସମସ୍ତେ ଗଲେ ମାନ୍ୟବର ହାଇକୋର୍ଟକୁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଲା 23 ମସିହାରେ ଯେ 3 ମାସ ଭିତରେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ, ତା ସହିତ ବକେୟା ଦରମା ଯାହା ଅଛି ତାଙ୍କ ପ୍ରାପ୍ୟ ଫେରାଅ। କିନ୍ତୁ ହାଇକୋର୍ଟ ନିର୍ଦ୍ଦେଶକୁ ଖୋଲାଖୋଲି ଭାବରେ ସିଡିଏମ୍ ଉଲ୍ଲଂଘନ କରିଛନ୍ତି। ଏ ଜାଗାରେ ନା 3 ମାସ ଭିତରେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେଲେ, ନା ତାଙ୍କର ବକେୟା ଦରମା ଦେଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଶିଳ୍ପ ବିବାଦ ଆଇନରେ ଯଦି ପିଲାଙ୍କୁ କାହାକୁ ବାହାର କରିବାର ଅଛି, ତାଙ୍କୁ ନୋଟିସ୍ ଦେବ, ଶୋ କଜ୍ ନୋଟିସ୍ ଦେବ। ଶୋ କଜ୍ ନୋଟିସ୍ ଦେଲା ପରେ ଯଦି ତାର ପ୍ରମାଣ ନ ମିଳିଲା, ତାର ବିଧିବଦ୍ଧ ଭାବେ କିଛି ସାଟିସ୍ଫାଇ ନହେଲ, ତାହେଲେ ତାଙ୍କୁ ଛଟେଇ କରିବ। କିନ୍ତୁ 4 ତାରିଖ ଦିନ ହଠାତ୍ ସେ 3 ପର୍ଯ୍ୟନ୍ତ କାମ କରିଛନ୍ତି, 3 ପର୍ଯ୍ୟନ୍ତ ଆଟେଣ୍ଡାଣ୍ଟ ଦସ୍ତଖତ କରିଛନ୍ତି ସମସ୍ତେ। 4 ତାରିଖ ଦିନ ତାଙ୍କୁ କହିଲେ, କାମ ଆଉ ଦରକାର ନାହିଁ, ତମେ ପଳାଅ। ଇଏ କ'ଣ? ଏ କେଉଁ ଆଇନ? କେଉଁ ଆଇନରେ ବ୍ୟବସ୍ଥା ଅଛି ଏଠି? ସିଡିଏମ୍ ତାଙ୍କର ନିଜର ଆଇନ ଲେଖିବେ ନାହିଁ ଏବଂ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଯେଉଁଭଳି ଅବମାନନା କରିଛ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଭେଟିବୁ, ସିଡିଏମ୍କୁ ଦେବୁ। ଦରକାର ପଡ଼ିଲେ ତାଙ୍କ ବିରୁଦ୍ଧରେ ହାଇକୋର୍ଟରେ କଣ୍ଟେମ୍ପ୍ଟ କେସ୍ ହେବ। କାହିଁକି ତାଙ୍କ ବିରୁଦ୍ଧରେ ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ନିଆଯିବନି? କଣ୍ଟେମ୍ପ୍ଟ କେସ୍ ମଧ୍ୟ ହେବ। ଆଶା କରିବୁ ସିଡିଏମ୍ ଆଜି ଅନ୍ତପକ୍ଷେ ୟାକୁ ବିଚାର କରିବେ। ଯେଉଁ ପିଲାମାନଙ୍କୁ କାମରୁ ବାହାର କରିଛନ୍ତି, ଇମିଡ଼ିଏଟ୍ ଆପଏଣ୍ଟମେଣ୍ଟ ଦେବେ, ନହେଲେ ନିଶ୍ଚିତ ଭାବେ ଆଇନ ଅନୁଯାୟୀ ଦଣ୍ଡିତ ସେମାନେ ହେବେ।
ଯେତେବେଳେ ଛଟେଇ କରାଗଲା, ସେତେବେଳେ ସିଡିଏମ୍ ଅନୁପସ୍ଥିତ ଥିଲେ।
ସିଡିଏମ୍ ଅନୁପସ୍ଥିତ ରହିବା ବଡ଼ କଥା ନୁହଁ, କାରଣ ଏଠି ଦେଖିବେ ଏଡିଏମ୍ କଣ୍ଟ୍ରୋଲରେ, ପୁରୀ ଡିଏଚ୍ଏସ୍ ମେଡ଼ିକାଲଟା ଏଡିଏମ୍ କଣ୍ଟ୍ରୋଲରେ। ଯେତେବେଳେ ମ୍ୟାଟ୍ରନ୍ ତାଙ୍କୁ କହୁଛି ଯେ ନାଇଁ, ତମର ଆଉ ଦସ୍ତଖତ ଦରକାର ନାହିଁ, ତମେ ଆଉ କାମ ଦରକାର ନାହିଁ, କାହା ବଳରେ ସେ କହୁଛି? ମ୍ୟାଟ୍ରନ୍ କିଏ? କାମ କରୁଥିଲୁ 4 ପର୍ଯ୍ୟନ୍ତ, 4 ତାରିଖ ଦିନ ହଠାତ୍ କାମ ତମେ ଆସ ନାହିଁ, ଦସ୍ତଖତ କର ନାହିଁ, ତମ ମନ ଇଚ୍ଛା, ତମ ମନ ମାନି, ତମେ କିଏ ହୋ? ଆଇନଟା କ'ଣ ତମର? ଆଇନଟା ହେଉଛି ସାର୍ବଜନୀନ, ଆଇନଟା ସମସ୍ତଙ୍କ ପାଇଁ ସମାନ। ତେଣୁ ତମେ 4 ତାରିଖ ଯେଉଁ ତମେ ବେଆଇନ ନୋଟିସ୍ କରି ଛଟେଇ କରିଛ, ନିଶ୍ଚିତ ଭାବରେ ସେଥିପାଇଁ କଣ୍ଟେମ୍ପ୍ଟ ଭୋଗିବେ। ଏଥିପାଇଁ ଯିଏ ଦାୟୀ, ସେ ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ମୁଁ ଅସୀମା ରାୟଗୁରୁ। ପୁରୀ ହସ୍ପିଟାଲରେ ଦୀର୍ଘ 18 ବର୍ଷ ହେଲା କାମ କଲିଣି। 2008 ମସିହା ଅଗଷ୍ଟ ମାସରୁ ମୁଁ ଡ୍ୟୁଟି କରୁଛି। ଆମକୁ ସେତେବେଳେ 2000 ଟଙ୍କାରେ ପୋଷ୍ଟିଂ କଲେ। ଆସ୍ତେ ଆସ୍ତେ ମାନେ ଯେତେବେଳେ ରେଗୁଲାର ପୋଷ୍ଟ ଆସିଲେ, ସେତେବେଳକୁ ଆମକୁ କହିଲେ, ହଁ, ତମକୁ ରେଗୁଲାର ପୋଷ୍ଟରେ ରଖିବୁ। 2016 ମସିହାରେ ଆମର ଜେଡଏସ୍ଏସ୍ ମିଟିଂ ହେଇଥିଲା। ସେତେବେଳେ ଆମର ସମସ୍ତ ବିଧାୟକ ଆସିଥିଲେ, ଏମପି ବି ଆସିଥିଲେ। ତ ଆମର ପାସ୍ କରାହେଲା ଯେ ଜେଡଏସ୍ଏସ୍ ପିଲାଙ୍କୁ ଯେତେ ଯେଉଁ 62ଟା ପୋଷ୍ଟ ଆସିଛି ରେଗୁଲାର ପୋଷ୍ଟ, ସେଥିରେ ସେମାନଙ୍କୁ ପୋଷ୍ଟିଂ କରାଯାଉ। ଆମ ମାନେ ରାତାରାତି ପୋଷ୍ଟିଂ ହେବା ପାଇଁ ହେଲା, ଅର୍ଡର ହେଲା। ତାପରେ ସକାଳକୁ ହେଲା ବେଳକୁ ନା, ତମମାନଙ୍କୁ ଆଉ ରଖାଯିବନି। ଆମେ ଏଇ ହସ୍ପିଟାଲରେ ଦୀର୍ଘ 18 ବର୍ଷ ଚାକିରି କଲା ଭିତରେ ମୋର ଗୋଟେ 12 ବର୍ଷ ଝିଅକୁ ବି ହରେଇକି ବସିଥିଲି, ବିନା ପଇସା ଖର୍ଚ୍ଚ। ଏଇଠି କାମ କରି କରି ରୋଗ ଆକ୍ରାନ୍ତ ହେଇକି ଯୋଉ ରୋଗୀମାନଙ୍କ ସେବା କଲୁ ବିନା ହାତରେ, ମାନେ ଗ୍ଲୋଭ୍ସରେ ଆମେ ସେମାନେ ଗୁହ ମୂତ କାମ କରିବେ। ଏମିତି କି ବଡ ଅଫିସର ମାନଙ୍କର ଯେତେବେଳେ ଦେହ ଖରାପ ହବ, ତାଙ୍କ ଅଫିସର ମାନେ ମୁହଁ ମୋଡ଼ିକି ଯିବେ, ଆମେ ସେମାନଙ୍କର ସେବା କରିବୁ। ସେଥିରେ ବି ସେମାନେ ଆମ ମାନଙ୍କୁ ଚିହ୍ନି ପାରିଲେନି। ଆମେ ବି ବିନା ଦରମାରେ କାମ କରୁଛୁ, ସେଥିପାଇଁ ବି କୁନ୍ଥାବଟି ଦେଇନୁ। ଆମେ ବି ଲୋକମାନଙ୍କ ସେବା କରୁଛୁ। ଯୋଉ ଲୋକମାନେ ଆସୁଛନ୍ତି, ଆଗ ଆମ ମାନଙ୍କୁ ଖୋଜୁଛନ୍ତି, କୋଉ ଷ୍ଟାଫ ନର୍ସ ମାନଙ୍କୁ ଖୋଜୁନାହାନ୍ତି କି ଏଡିଏମ୍ କୁ ନାଇଁ କି ସିଡିଏମ୍ କୁ ନାଇଁ କି କାହାକୁ ନାହିଁ। କାରଣ ଖୋଜୁଛନ୍ତି ସେ ପୁରୁଣା ପିଲାମାନେ ଗଲେ କୁଆଡେ, ଆମମାନଙ୍କୁ ବହୁତ ସେବା କରୁଥିଲେ। ଆମେ ସେଥିପାଇଁ ବି ଦୁଃଖିତ ନାହିଁ ଯେ ହଁ, କାହିଁ ବିନା ଦରମାରେ ଖଟୁଛୁ। ହେଲେ ଆମର ହକ୍ ଅଛି। ଯେତେବେଳେ ଆମର ବୟସ ଥିଲା, ତମମାନଙ୍କ ପାଖରେ କାମ କଲୁ। ହେଲେ ବୟସ ଗଲା ପରେ ଆପଣମାନେ କହୁଛନ୍ତି ଯେ ତମେ ଏଠୁ କାମ ଛାଡ଼ି ପଳେଇଛ। ତାହେଲେ 62ଟା ପୋଷ୍ଟ ଯୋଉ ଅଛି, ତାକୁ କୋଉମାନଙ୍କୁ ଦିଆଯିବ? ଆମମାନଙ୍କୁ କହୁଛନ୍ତି ତମେ ଆଉଟସୋର୍ସିଂରେ ମିଶ। ଗୋଟେ ଆମର ଯୋଉ ସିଡିଏମ୍ ସାର୍ ହେଇଛନ୍ତି, ଆଗ ସେ ହେଇଥିଲେ ଏଡିଏମ୍, ତାପରେ ପରୀକ୍ଷା ଦେଇକି ସିଡିଏମ୍ ହେଲେ। ସେମାନେ ଦିନକୁ ଦିନ ପାହାଚ ଚଢି ଚଢି ଯାଉଛନ୍ତି, କିନ୍ତୁ ଆମକୁ କହୁଛନ୍ତି ତମେ ତଳ ପାହାଚକୁ ଚଢି ଚଢି ଚାଲ। ଆମେ ଦରମା ବଢିବ, ଆମେ ରେଗୁଲାର ପୋଷ୍ଟ ରହିବୁ ନା ଆମେ ହେଲା ଯିବୁ ଆଉଟସୋର୍ସିଂ ଯିବୁ?
ପରିବାର କିଭଳି ଚଳୁଛି?
ପରିବାର ଆମେ ବହୁତ ମାନେ କଷ୍ଟରେ ଚଳୁଛି। କହିଲି ପରା, ମୋର 12 ବର୍ଷ ଝିଅକୁ 19 ଲକ୍ଷ ଟଙ୍କା ଖର୍ଚ୍ଚ କଲି। ମୁଁ ସେତେବେଳେ ବି ଆସେ ସିଡିଏମଙ୍କ ପାଖରେ ମୋ ସ୍ୱାମୀ ଆସିକିରି ରିକ୍ୱେଷ୍ଟ କରିଛନ୍ତି, ମୋ ଝିଅ ନା ଟ୍ରିଟମେଣ୍ଟ ହଉଛନ୍ତି, କିଛି ହେଲ୍ପ କର ନା। ତମେ ଯାଅ ଆମର ରେଡ୍ କ୍ରସ୍କୁ ଯାଅ, ସେ ରେଡ୍ କ୍ରସ୍ ତମକୁ ହେଲ୍ପ କରିବ। ତାହେଲେ ତମେ ସିଡିଏମ୍ ହେଇକି ତମ ପାଖରେ ଗୋଟେ ପିଲା କାମ କରୁଥିଲା, ତାକୁ କଣ ହେଲ୍ପ କଲ?
2 ଲକ୍ଷ ଲେଖା ଦରମା ପାଇଲେ, କିନ୍ତୁ ଦେଖିଲା ବେଳକୁ ଆମେ
ସାର୍, ଏଇ ଯୋଉ କାର୍ଯ୍ୟ କରୁଥିଲେ ଦୀର୍ଘ ଦିନ ଧରି, ଦସ୍ତଖତ ମଧ୍ୟ ମାରୁଥିଲେ।
ଆମେ ଆଜି ପର୍ଯ୍ୟନ୍ତ ବି ଦସ୍ତଖତ ମାରିଛୁ ଏଡିଏମଙ୍କ ଲେଖାରେ। ଏଡିଏମ ବି ନିଜେ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି ଆମେ କାମ କରିବେ। ବିନା ପରାମର୍ଶ ଆମେ କାମ କରିନୁ। ସବୁ ୱାର୍ଡକୁ ବି ଆମର ଡ୍ୟୁଟି ଲିଷ୍ଟ ଯାଇଛି, ଆମେ କାମ କରିଛୁ। ଏଡିଏମ ହେଲା ଦସ୍ତଖତ ମାରିଛନ୍ତି। ଆମର ୱାର୍କିଂ ସାର୍ଟିଫିକେଟ ଆଜି ପର୍ଯ୍ୟନ୍ତ ଯାଇଛି, 2024 ମସିହା ନଭେମ୍ବର ମାସ ଲାଷ୍ଟ ପର୍ଯ୍ୟନ୍ତ ଯାଇଛି। ଡିସେମ୍ବର 1ରୁ 3 ତାରିଖ ପର୍ଯ୍ୟନ୍ତ ଆମେ ମେଟ୍ରନ୍ ଅଫିସରେ ଦସ୍ତଖତ ମାରିଛୁ। ତା ଦେହରେ ଏମାନେ କହୁଛନ୍ତି ଆମେ ଇଲିଗାଲ କେବେ କରିନୁ। ଆମେ ଯେମିତି ଡ୍ୟୁଟି ଲିଷ୍ଟ ଦିଆହେବା କଥା, ଆମେ ସେମିତି କାମ କରୁଛୁ। ଆମେ କେବେ ହେଲେ ବେଆଇନରେ କାମ କରିନୁ, ଆଇନଗତ ହିଁ କାମ କରିଛୁ।
କେତେ ଦିନ ଧରି ଦରମା ପାଇନାହାନ୍ତି?
ଦୀର୍ଘ 6 ବର୍ଷ ହେଲା। ଆମେ 2019 ମସିହା ଠାରୁ ପାଇନୁ, ମାର୍ଚ୍ଚ ମାସରୁ ଆମକୁ ଦରମା ଦେଇନାହାନ୍ତି।
ଦରମା ପାଇନାହାନ୍ତି। ଏବେ କିନ୍ତୁ ମନା କରୁଛନ୍ତି।
ଏବେ ମନା କରୁଛନ୍ତି, କହୁଛନ୍ତି ଆମେ ଆଉଟସୋର୍ସିଂ ପଇସା। ଯେତେବେଳେ ଆସେ କହୁଛନ୍ତି ଆମର ସୋର୍ସ ବନ୍ଦ ହେଇଗଲା। ଆମ ସିଡିଏମଙ୍କ କର୍ତ୍ତବ୍ୟ କ'ଣ? ଗଭର୍ଣ୍ଣମେଣ୍ଟକୁ ଜଣେଇବା ଦରକାର ଯେ ମୋର ଏତିକି ଜଣ ପିଲାମାନେ ଆଉଟ କାମ କରୁଥିଲେ ଜେଡଏସ୍ଏସ୍ ରେ, ମୋର ଏ ପିଲାମାନଙ୍କୁ ଯଦି ଆମେ ସବୁ କାମ ଫ୍ରି କରିଦେବୁ, ଏମାନଙ୍କୁ ମୁଁ ଦରମା କରିଦେବେ। ଆଗ ସିଡିଏମଙ୍କ କର୍ତ୍ତବ୍ୟ ଗଭର୍ଣ୍ଣମେଣ୍ଟକୁ ଜଣେଇବା। ସିଡିଏମ କିନ୍ତୁ ସେତକ କରେଇଲେନି, କହୁଛନ୍ତି ତମେ ଏବେ ବାହାରି ଯାଅ।
କରୁଛନ୍ତି, ହୋ ହଲ୍ଲା କରୁଛନ୍ତି, ମୁଁ ସେ ବିଷୟରେ କହିବାକୁ ଚାହେଁ।
ମ୍ୟାଡ଼ାମ, ତାଙ୍କର ପ୍ରେଜେଣ୍ଟ ଷ୍ଟାଟସଟା ଟିକେ କୁହନ୍ତୁ।
ମୁଁ ଗୋଟେ ଆନ୍ସର କହିନି, ଆପଣ ଯଦି କହିବେ ମୁଁ କିଛି କହିପାରିବିନି।
ସେମାନେ ନାଇଁ, ଟିକେ ପ୍ରେଜେଣ୍ଟ ଷ୍ଟାଟସଟା କୁହନ୍ତୁ।
ଆପଣ ଯଦି ନାଇଁ, ଆପଣ ଗୋଟେ କ୍ୱେଶ୍ଚିନ୍ କଲେ ମୁଁ ଆନ୍ସର ଦେଲା ବେଳକୁ ଆପଣ
ଛାଡ଼ି ଦିଅନ୍ତୁ, ପ୍ରେଜେଣ୍ଟ ଷ୍ଟାଟସଟା ମତେ କୁହନ୍ତୁ। ଆପଣ କୁହନ୍ତୁ, ପ୍ରେଜେଣ୍ଟ ଷ୍ଟାଟସ କୁହନ୍ତୁ ଯେ ସେ ଜେଡଏସ୍ଏସ୍ ର ଯୋଉମାନେ ଆପଏଣ୍ଟମେଣ୍ଟ ହେଇଥିଲେ ତତ୍କାଳୀନ ସମୟରେ, ସେମାନଙ୍କର ପ୍ରେଜେଣ୍ଟ ଷ୍ଟାଟସଟା କ'ଣ?
ଶୁଣନ୍ତୁ, ଶୁଣନ୍ତୁ। ହଁ, ସେଇଟା ହେଉଛନ୍ତି ଆମର, ଦେଖନ୍ତୁ, ପ୍ରେଜେଣ୍ଟ ଷ୍ଟାଟସ୍ ମୁଁ ଯାହା ମୋର as a assist to CDMO and PHO Puri, ତେଣୁ ମୁଁ ବର୍ତ୍ତମାନ ସମସ୍ତ ଇନଫର୍ମେସନ୍ ଯାହା ଅଛି, ମୁଁ କୋର୍ଟ କେସ୍ର ନୋଡ଼ାଲ ଅଫିସର ଅଛି। ତେଣୁ କୋର୍ଟକୁ ଆମେ ଯାଉଛୁ ସେଇ କେସ୍ ବାବଦରେ। ବାଇ ଦ we, ସେ case already prayer by the petitioner ଯେଉଁମାନେ ଅଛନ୍ତି, ସେମାନେ ଅପିଲ କରିଛନ୍ତି, ପ୍ରେୟର ଅଛି on the sub judice of the honourable court. ତ ମୁଁ whatever instruction may be given by the honourable court, then carried out by the CDMO and PHO.
ଆଜ୍ଞା ମ୍ୟାଡ଼ାମ, ଡିସକଣ୍ଟିନ୍ୟୁ କରାଯାଇ ପାରିବ ନାହିଁ ବୋଲି ମଧ୍ୟ ଅର୍ଡର ଅଛି। ସେଥିରେ କଣ୍ଟିନ୍ୟୁଇଂ ରଖାଯିବ, କିନ୍ତୁ however it will be discontinue by the DHH Puri and CDM Puri.
ନାଇଁ, the discontinue, by the way, ମୋ ପାଖରେ କୌଣସି ଇନଫର୍ମେସନ୍ ନାହିଁ ଡିସକଣ୍ଟିନ୍ୟୁ ହେଇଛନ୍ତି।
ସେମାନେ ଏବେ ତାହେଲେ ଅଛନ୍ତି, ସେମାନେ ତାଙ୍କର ସମସ୍ତ ପ୍ରକାର ସେବା ଯୋଗାଇ ଦେବେ।
ଏନି ରିଟିନ୍ ଅର୍ଡର ସେମାନେ ରିସିଭ୍ କରିଛନ୍ତି କି ଡିସକଣ୍ଟିନ୍ୟୁ?
ହାଇକୋର୍ଟରୁ ସେମାନେ ଅର୍ଡର ପାଇଛନ୍ତି।
ନାଇଁ, ଡିସଏନଗେଜମେଣ୍ଟ ଅର୍ଡର ଯୋଉଟା ଆପଣ କହିଲେ, ସେଇଟା କୌଣସି ହାୟର ଅଥରିଟି ସିଡିଏମ୍
ତାଙ୍କର ଆଟେଣ୍ଡାନ୍ସ ନିଆଯାଉ ନାହିଁ।
ଆଟେଣ୍ଡାନ୍ସ ଦେଖନ୍ତୁ, ଆଟେଣ୍ଡାନ୍ସ ସମସ୍ତଙ୍କର ସେଇଟା କହିପାରିବେ ସୁପରିଟେଣ୍ଡେଣ୍ଟ ଡିଏମ୍ଓ ଡିଏଚ୍ଏଚ୍। ସିଏ କ'ଣ କେବେ କାହାକୁ ଡ୍ୟୁଟି, ତାଙ୍କର ଡେଲି ୱାଇଜ୍ ଡ୍ୟୁଟି ଦିଅନ୍ତି, ଲିଷ୍ଟ କରନ୍ତି, ସେଇଟା କାହାକୁ କ'ଣ ଦେବେ ସେଇଟା ଅନ୍ the ମାନେ କ'ଣ part of superintendent.
Madam, blood donation ଯୋଉ ଟିମ୍ ଯାଏ, ସେ ଟିମ୍ର ଜଣେ ଦୁଇ ଜଣ ସଦସ୍ୟ ମଧ୍ୟ ପ୍ରତିଦିନ ସେମାନେ କାମରେ ଲାଗନ୍ତି ଏବଂ ପ୍ରତିଦିନ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏମାନେ ସମସ୍ତେ କାମରେ ଲାଗନ୍ତି। ତେଣୁ ତାଙ୍କୁ ଯଦି ଆପଣ ଆଟେଣ୍ଡାନ୍ସ ରହିବ ନାହିଁ, ତାହେଲେ it will be discontinue.
ଦେଖନ୍ତୁ, ମୁଁ ପ୍ରଥମରୁ କହିସାରିଛି ଆପଣଙ୍କୁ ଯେ whatever duty may be assigned decision by the superintendent DHH.
ତାହେଲେ ଏମାନେ ଏବେ ଡ୍ୟୁଟି କରିବେ?
ସେଇଟା ଦେଖନ୍ତୁ, ମୁଁ ଫାଷ୍ଟଲି ଆପଣଙ୍କୁ କ୍ଲିୟର କଲି ଯେ ସେଇଟା on the part of, not on the part of the CDM and PHO Puri. ସେଇଟା ଡିଏଚ୍ଏଚ୍ର ଯିଏ ହେଡ଼୍ ଅଛନ୍ତି ସୁପରିଟେଣ୍ଡେଣ୍ଟ, ସିଏ କେଉଁଠି କାହାକୁ କେତେ ରିକ୍ୱାରମେଣ୍ଟ ଅଛି, ତାଙ୍କର ଷ୍ଟାଫ୍ କେତେ ଅଛନ୍ତି, ମେ ବି ଆଉଟସୋର୍ସିଂରୁ ବହୁତ ଷ୍ଟାଫ୍ ବି ଏନଗେଜ୍ ଅଛନ୍ତି। ତେଣୁ ସେ କାହାକୁ କ'ଣ ଡ୍ୟୁଟି ଦେବେ, କେଉଁଠି ରିକ୍ୱାର ଅଛି, କେଉଁଠି ରିକ୍ୱେସନ୍ ନାହିଁ, on the decision of the superintendent DHH Puri.
ଠିକ୍ ଅଛି।
କଲେ ଯେ 32 ଜଣଙ୍କୁ ଛଟେଇ କରାଯାଇଛି।
ଆମେ ତାଙ୍କୁ ଛଟେଇ କରିନୁ କି ଭର୍ତ୍ତି ରଖିନୁ। ଜିନିଷଟା ହେଇଛି, ସେମାନେ ଯେଉଁ ସ୍କିମ୍ଟା ଯେତେବେଳେ ଥିଲା, ସେ ସ୍କିମ୍ ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ ହେଇଯାଇଛି। ତେଣୁ ତାଙ୍କୁ ରେମୁନେରେସନ୍ କି ପଇସା ଦେବା ପାଇଁ ଅଧିକାର ଆମ ପାଖରେ ନାହିଁ ବର୍ତ୍ତମାନ। ସେଟା ହେଉଛି ଗଭର୍ଣ୍ଣମେଣ୍ଟ ଯଦି ଡିସିସନ୍ ନବ, ସେଇ ହିସାବରେ କେତେ ଜଣ ଯେଉଁ ଆଗରୁ କେଉଁ ଡିଫେକ୍ଟିଭ ୱେରେ ପୋଷ୍ଟିଂ ହେଇଥିଲେ କି କରିଥିଲେ, ସେମାନେ ତାଙ୍କ ନିଜ ଇଏରେ ହଉ କି ଆମର ଷ୍ଟାଫଙ୍କର କିଛି ଇନକୋର୍ଡିନେସନ୍ ହଉ, ଆଟେଣ୍ଡାନ୍ସ ରେଜିଷ୍ଟର କରିକିରି କୋର୍ଟ ଅଫ୍ ଲରେ ବର୍ତ୍ତମାନ ଅଛି। କୋର୍ଟ ଅଫ୍ ଲରେ ହେଇକିରି କୋର୍ଟ ବି ଯାହା ଇନଷ୍ଟ୍ରକ୍ସନ୍ ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଦଉଛି, ସେ ଅନୁସାରେ ରେମୁନେରେସନ୍ ଆସିଲେ ସେମାନଙ୍କୁ ଦିଆଯିବ। କିନ୍ତୁ ଫର୍ଦର ସେଥିପାଇଁ ଆମେ କ୍ଲିୟର କଟ୍ ନୋହୁ ଏ ବିଷୟରେ। ତାଙ୍କୁ ଆପଏଣ୍ଟମେଣ୍ଟ, ଆମେ ଯେହେତୁ ଆପଏଣ୍ଟମେଣ୍ଟ ସେମିତି କିଛି ଆମେ ଦିଆ ହେଇନି, ତାଙ୍କୁ ଡିସଏନଗେଜ କରିବା ପାଇଁ ଆମର କିଛି ଅଧିକାର ନାହିଁ।
ସାର୍, ବିଗତ 6 ବର୍ଷ ହେଲାଣି ବିନା ପଇସାରେ ସେମାନେ କାର୍ଯ୍ୟ କରୁଥିଲେ।
ସେମାନେ ଜବରଦସ୍ତ କରୁଛନ୍ତି।
କେମିତି ମେଡିକାଲ ଭିତରେ ଜବରଦସ୍ତ କରିପାରିବେ?
ସେଇଟାକୁ, ସେଇ ଜିନିଷଟା ତ ମୁଁ ବି ଆମର ହାତ ଗୋଡ଼ ବାନ୍ଧି ହେଇଯାଉଛି ନା।
ସେତେବେଳେ କେମିତି ସିଗ୍ନେଚର ରଖି ତାଙ୍କୁ
ସିଗ୍ନେଚର ତାଙ୍କୁ ରଖିବା ପାଇଁ ବାରଣ କରାହେଇଥିଲା, କିନ୍ତୁ କୌଣସି ଭିତରେ ଭିତରେ ମିଷ୍ଟେକ୍ ହେଇକିରି ସେମାନେ ସେଟା କରିଛନ୍ତି।
ତାପରେ ମୁଁ ଏତେ ଗଭୀର ଭିତରକୁ ଯାଇନି। ଆମର ରେଗୁଲାର ସିଡିଏମଓ ଯିଏ ଆସିଯିବେ, ସେ ମୋଷ୍ଟ ଲାଇକଲି ସୋମବାର ଦିନ ଆସିଯିବେ। ସେ ଛୁଟିରେ ଅଛନ୍ତି, ମୁଁ ଇନଚାର୍ଜ ହିସାବରେ ଅଛି। ତେଣୁ ଆଉ ବିଶେଷ ମୁଁ ଏଗୁଡ଼ା
କହିବାକୁ ଚାହୁଁନି ଯେ ଆପଣଙ୍କ ମିଷ୍ଟେକରେ ସେ ସିଗ୍ନେଚର କରୁଥିଲେ। ଆପଣ ଯେମିତି କହିଲେ ମିଷ୍ଟେକରେ ହେଇଯାଇଛି ସିଗ୍ନେଚର।
ମିଷ୍ଟେକ୍ ଆମର ମିଷ୍ଟେକ୍ ନୁହେଁ। ଆମର ମିଷ୍ଟେକ୍ ମାନେ ଯାହାକୁ କହିଲେ କଣ ସିଡିଏମଙ୍କର ମିଷ୍ଟେକ୍ କି?
ତାହେଲେ ସେଟା
ଏଟାକୁ ସେମାନେ ରୁଟ୍ ଲେଭେଲରେ something has been happen by this, ଯୋଉମାନେ ତାଙ୍କର ଡ୍ୟୁଟି ଆସାଇନ୍ କରୁଥିଲେ କି ସେମାନେ ଫୋର୍ସଫୁଲି ଆଟେଣ୍ଡାନ୍ସ ସାଇନ୍ କରୁଥିଲେ।
କିଏ କରୁଥିଲେ ସେଇଟା? ଯେଉଁମାନେ ମାନେ କିଏ କରୁଥିଲେ?
ସେଇଟାକୁ ଡିଏମଓଙ୍କ ଡିସ୍ପୋଜାଲରେ ସେଗୁଡାକୁ।
ତାହେଲେ ଏଇଟା ଡିଏମଓ କହିପାରିବେ?
ହଁ, ଡିଏମଓଙ୍କ ଡିସ୍ପୋଜାଲରେ।
ତାହେଲେ ତାହେଲେ ଏଡିଏମ କହିପାରିବେ ନା ଡିଏମଓ କହିପାରିବେ?
ଏଡିଏମ ମେଡିକାଲ ଯିଏ। ଏଡିଏମ ମେଡିକାଲ, ଡିଏମଓ ସମାନ।
ଆଚ୍ଛା, ଧନ୍ୟବାଦ।
ସେଇଟାକୁ ଡେଜିଗ୍ନେସନ ଚେଞ୍ଜ ହେଇଯାଇଛି। ଚେଞ୍ଜ ହେଇକିରି ବର୍ତ୍ତମାନ ସେଟାକୁ ଡିଏମଓ ଏମଏସ୍ କମ୍ ସୁପରିଟେଣ୍ଡେଣ୍ଟ।
ସାର୍, କଣ ଆପଣ ମାନେ କଣ କରିବେ?
କଣ କରିବୁ? ନେକ୍ସଟ ପଦକ୍ଷେପ ଗଭର୍ଣ୍ଣମେଣ୍ଟର ଡିସିସନ କିମ୍ବା ହାଇକୋର୍ଟର ଡିସିସନ ଅନୁସାରେ ହବ। କିନ୍ତୁ ଯଦି ହାଇକୋର୍ଟ ତାକୁ ଆମକୁ ଯାହା ଗଭର୍ଣ୍ଣମେଣ୍ଟର ଡିସିସନ ଅଛି, ସେଟା ବି ରିଟିନ୍ ଅଛି ନା ନାହିଁ, ମୁଁ ସେମିତି କହିପାରିବି ନା।
ସେମାନେ ଦାବି ରଖୁଛନ୍ତି ଯୋଉ 40 ଜଣଙ୍କୁ ପୋଷ୍ଟିଂ ଦେଲା ପରେ ଏମାନଙ୍କୁ ବାହାର କରିଛନ୍ତି।
ଆମେ ତାଙ୍କୁ କାହାକୁ ରଖିନୁ। ଯୋଉମାନେ ବି ରହିଛନ୍ତି, ସେମାନେ ରହିନାହାନ୍ତି। ସେମାନଙ୍କୁ ନୋଟିଫିକେସନ ଗୋଟେ ହେଇଥିଲା ଡିଫେକ୍ଟିଭ ୱେରେ। ମୁଁ କହୁଛି ସେଟା ମୁଁ ଜାଣିବା, ଡିଫେକ୍ଟିଭ ୱେରେ ସେମାନେ ଆସିଛନ୍ତି। ତେଣୁ it has been instructed by the କଲେକ୍ଟରଙ୍କ ଇନଷ୍ଟ୍ରକ୍ସନରେ ସେଟାକୁ ହେଲ୍ଡ ଅପ୍ ହେଇକି ରହିଛି।
1.5 ଲକ୍ଷ ଟଙ୍କା ଦେଇ ସେମାନଙ୍କୁ posting
କି ସେଟାକୁ ମୋ କିଏ କାହାକୁ ପଇସା ଦେଲା, ତାର କିଛି ପ୍ରମାଣ ଆମ ପାଖରେ ନାହିଁ କି।
ପ୍ରେଜେଣ୍ଟ ଷ୍ଟାଟସଟା ସାର୍ କୁହନ୍ତୁ, ସେମାନେ ଏବେ କୁଆଡେ ଯିବେ ଦୀର୍ଘ ବର୍ଷ ଧରିକିରି ଚାକିରି କରିସାରିଲା ପରେ?
ଚାକିରି ଯୋଉଟା ଶବ୍ଦଟା କହିଲେ, ସେଥିରେ ମୁଁ କ୍ଲାରିଫାଇ ନୁହେଁ। ଯେହେତୁ ମୁଁ ବି ଏଠି କେତେ ଦିନ ଆସିନି, ଏଠି ମୁଁ ସିଡିଏମ ଇନଚାର୍ଜ ହିସାବରେ ଅଛି। ଆଣ୍ଡ ସେଇଥିରେ ମୁଁ ଯେହେତୁ ମିଟିଂରେ କେତେବେଳେ ବସିଥାଏ, ମୁଁ କିଛି କିଛି ସିନା ଜାଣିଛି। କିନ୍ତୁ ଏଟାକୁ ଯାହା ମୁଁ ଜାଣିଛି, ଆମର ବର୍ତ୍ତମାନ ନୋଡାଲ ଅଫିସର ହିସାବରେ ଏଡିଏମ ଯିଏ ଅଛନ୍ତି, ଆଡମିନିଷ୍ଟ୍ରେଟିଭ ମ୍ୟାଡାମ ଅଛନ୍ତି, ତାଙ୍କୁ ଏଟାକୁ ଆସାଇନ୍ କରାହେଇଛି। ସେ ବି କୋର୍ଟରେ ଯାଇକିରି ୟା ପରେ ବି ଇଏ କରୁଛନ୍ତି ପ୍ରେଜେଣ୍ଟେସନ।
ଏବେ ତାଙ୍କର ଭାଗ୍ୟ ଭବିଷ୍ୟତ କଣ?
ଭାଗ୍ୟ ଭବିଷ୍ୟତ ଉପରେ ସେମାନଙ୍କୁ ଯାହା ସେମାନେ, ମୁଁ ଭାବୁଛି ଯୋଉଟା ପ୍ରଶ୍ନ ପଚାରୁଛନ୍ତି, ସେମାନେ ଭଲ ଭାବରେ ଜାଣନ୍ତି। ଯେହେତୁ ଗଭର୍ଣ୍ଣମେଣ୍ଟର ଏଟାକୁ ନାହିଁ, ଯେତେ ଜଣ କରିଛନ୍ତି, ହାଇକୋର୍ଟର କେସ୍ କରିକିରି କିଛିଟା ରେମୁନେରେସନ ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ଇନଷ୍ଟ୍ରକ୍ସନ ଦଉଛି ଆଉ ଗଭର୍ଣ୍ଣମେଣ୍ଟ ବି ପଇସା ଦବ।
ତାଙ୍କର
କିନ୍ତୁ କେତେ ଦେଇଛି ବୋଲି ବି ସେଟା ବି ତା ଉପରେ ମୋର ଗଭୀରତା ଏତେ ନାହିଁ। ଯେହେତୁ ସେଇଥିପାଇଁ ମୁଁ କହୁଛି ରେଗୁଲାର ସିଡିଏମ।
ବର୍ଷ ଧରି ସେମାନେ କାମ କରୁଥିଲେ ନା କାମ କରୁଥିଲେ?
କାମ କରୁଥିଲେ। ସେଇ ଜିନିଷଟା ହଉଛି ପରା, ଏଟାକୁ ଜେଡଏସଏସ୍ ସ୍କିମ୍ କେବେଠୁ ବନ୍ଦ ହେଇଗଲାଣି, ଏଇଟା ଏବେ ନୁହେଁ।
ପରବର୍ତ୍ତୀ ସମୟରେ ଅନେକ ନିଯୁକ୍ତି ହେଇଛି, ତାକୁ ମଧ୍ୟ ନିଯୁକ୍ତି ଦିଆଯାଇପାରିଥାନ୍ତା।
ନା, ନିଯୁକ୍ତି ଆଉଟସୋର୍ସିଂ ରେ ହେଇଛି ପରା। ସେମିତି ଆଉ ରେଗୁଲାର ନିଯୁକ୍ତି ନାହିଁ। ଯୋଉଟା ହଉଛି ଆଉଟସୋର୍ସିଂ ବେସିସରେ କରାହଉଛି।
ଏବେ ତାଙ୍କର ଯୋଉ ମାନେ ଖାତା ରହିଛି, ମାନେ ପ୍ରତିଦିନର ଏଥିରେ ପ୍ରେଜେଣ୍ଟ ଖାତା।
ନା, ସେମିତି ଖାତା ତ ନାହିଁ, ମୁଁ ଜାଣତରେ ନାହିଁ ସେମିତି ଖାତା।
ସେମାନେ ପ୍ରତ୍ୟେକ ଦିନ ସିଗ୍ନେଚର କରି ଆସୁଛନ୍ତି ଆଜ୍ଞା।
କରି ଆସୁଛନ୍ତି, କୋଉ ଡିଫେକ୍ଟ କୋଉ ୱେରେ କରୁଛନ୍ତି, ସେଟାକୁ ଏଡିଓ ମେଡିକାଲ ଯଦି ତା ଉପରେ କିଛି ଗୁରୁତ୍ୱ ଭାବରେ କହିପାରିବେ, ମୁଁ କିନ୍ତୁ କହିପାରିବି।
ସିଗ୍ନେଚର କରିବାକୁ ନ ଦେବାରୁ ସେ ଆଜି ଦାବି ରଖିବେ।
ସେ କହିଲି ପରା
4 ବର୍ଷ ହେଲାଣି ଦରମା ପାଇନାହାନ୍ତି, ତ ତା ପାଇଁ ତାଙ୍କୁ କିଛି ଆୟ ଶୁଳ୍କ ମିଳିବ ନା ନାହିଁ?
ସେଟା ତ ଗଭର୍ଣ୍ଣମେଣ୍ଟ ତରଫରୁ ଦରମା ତ କିଏ ଆମ ପକେଟରୁ ତ ଆମେ ଦବୁନି। ଗଭର୍ଣ୍ଣମେଣ୍ଟ ଯୋଉଟାକୁ ସ୍କିମଟାକୁ ବନ୍ଦ କରିସାରିଛି, ସେ ସ୍କିମରେ ଥିଲେ ସେ ସେଇଥିରେ ଗଭର୍ଣ୍ଣମେଣ୍ଟ ଦେଇନାହିଁ ଏପର୍ଯ୍ୟନ୍ତ କିଛି। ତେଣୁ ସେଇଥିପାଇଁ ସେଟାକୁ ହାଇକୋର୍ଟରେ ସବଜୁଡିସ୍ ଅଛି। ତେଣୁ ହାଇକୋର୍ଟ ଯେତେବେଳେ ଫାଇନାଲ ଡିସିସନ ଦବ, ଖାଲି ତ ସିଡିଓଙ୍କୁ ଦବ ନୁହେଁ ଏଟାକୁ।
ହାଇକୋର୍ଟ ଅଲରେଡି ତାଙ୍କ ଫେଭରରେ ଅର୍ଡର ଦେଇ ସାରିଲାଣି।
ସେଇଟାକୁ ତାର କାଉଣ୍ଟର ପ୍ରେଜେଣ୍ଟେସନଟାକୁ ଆମର ଯିଏ ଅଛନ୍ତି, ଆସାଇନ୍ ଯିଏ ହେଇଛନ୍ତି, ସେମାନେ ହାଇକୋର୍ଟରେ ପ୍ରେଜେଣ୍ଟ କରିଛନ୍ତି। କିନ୍ତୁ ତା ଉପରେ ଆଉ ହାଇକୋର୍ଟ ଅର୍ଡର କିଛି ଦେଇନାହିଁ।
ଭାଇନା।